ସରକାରୀ ଆଶ୍ରମ ସ୍କୁଲରେ ଅବ୍ୟବସ୍ଥା ଓ ମାନସିକ ନିର୍ଯାତନା ଅଭିଯୋଗ କଲେ ଶିକ୍ଷୟିତ୍ରୀ। ଘଟଣାକୁ ରଫାଦଫା ଉଦ୍ୟମ, ନିରପେକ୍ଷ ତଦନ୍ତ ଦାବି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଶଗଡ଼ପୋଟା ଗ୍ରାମ ପଞ୍ଚାୟତରେ ଥିବା ଗୋଦୁଆଁ ସରକାରୀ ଆଶ୍ରମ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଅବ୍ୟବସ୍ଥା ଅଭିଯୋଗ ହୋଇଆସୁଥିବା ବେଳେ ଗତ 24 ତାରିଖ ଦିନ ଏହି ବିଦ୍ୟାଳୟରେ ଜନୈକ ଶିକ୍ଷୟିତ୍ରୀ ମାନସିକ ନିର୍ଯାତନା ସହି ନପାରି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଅନୁଯାୟୀ, ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉକ୍ତ ଶିକ୍ଷୟିତ୍ରୀ ଓ ନୂଆ କରି ଯୋଗ ଦେଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ସମ୍ପୃକ୍ତ ଶିକ୍ଷୟିତ୍ରୀ କୁଆଡ଼େ ଭୋ ଭୋ କାନ୍ଦି ନିଜ ଦୁଃଖ ଜଣାଇବା ସହ କିଛି ଗୋପନ ଭିଡ଼ିଓ କିମ୍ବା ଅଡ଼ିଓ ପ୍ରମାଣ ଦେଇଥିବା କୁହାଯାଇଛି। ମାତ୍ର ସବୁଠୁ ଦୁଃଖର ପରିତାପର ବିଷୟ ଏହିକି ଯେ ସବୁ କଥା ଶୁଣିବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ କୁଆଡ଼େ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ତ ଦୂରର କଥା, ବରଂ ପ୍ରଧାନ ଶିକ୍ଷକଙ୍କ ସହ ଲାଗିଲେ ତାଙ୍କର କ'ଣ ସବୁ ଅସୁବିଧା ହେବ ସେ ବିଷୟରେ ସତର୍କ କରାଇଥିବା ପ୍ରକାଶ। ତେବେ ସେହି ଭିଡ଼ିଓ ଓ ଅଡ଼ିଓରେ କ'ଣ ଅଛି, ତାହା କେବଳ ସମ୍ପୃକ୍ତ ଶିକ୍ଷୟିତ୍ରୀ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜଣା। ଏହାପରେ ଜିଲ୍ଲା ମଙ୍ଗଳ ଅଧିକାରୀ କୁଆଡ଼େ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କହିଥିଲେ ଯେ, ତୁମେ ଏଠାକୁ ଆସିଥିବା କେହି ଜାଣିନାହାନ୍ତି ତ? ତୁମେ ଏକଥା କାହାକୁ ପ୍ରକାଶ କରିବ ନାହିଁ ବୋଲି କହିବା ଘଟଣାକୁ ଆହୁରି ରହସ୍ୟାବୃତ କରିଛି। ତେବେ ବିଭାଗୀୟ ମହଲରେ ଚର୍ଚ୍ଚା ହୋଇଛି ଯେ ଏହି ଘଟଣାକୁ ରଫାଦଫା କରିବା ପାଇଁ ତଳୁ ଉପର ଯାଏଁ ସମସ୍ତେ କୁଆଡ଼େ ଲାଗିପଡ଼ିଛନ୍ତି। ତେଣୁ ନାରୀ ସୁରକ୍ଷାର ଦ୍ୱାହି ହେଉଥିବା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଘଟିଥିବା ଏହି ଘଟଣାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.